ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ବଣାଇ ଅଞ୍ଚଳକୁ ସପ୍ଲାଇ ହେଉଥିବା ନକଲି ସସ୍ କାରବାରକୁ ଧରିଛି ବଣାଇ ପୋଲିସ। ବଣାଇ ଅଞ୍ଚଳରେ ଟମାଟୋ ଓ ଚିଲି ସସ୍ର ଚାହିଦାକୁ ଆଧାର କରି ବ୍ୟବସାୟୀ ନକଲି ସସ୍ ସପ୍ଲାଇ କରି ବେଶ୍ ଲାଭ ପାଉଥିଲେ। ଦୀର୍ଘ ଦିନରୁ ଏହା ଉପରେ ନଜର ରଖିଥିବା ବଣାଇ ପୋଲିସ ଏକ ସସ୍ ବୋଝେଇ ପିକଅପ୍ ଭ୍ୟାନ୍କୁ ଯାଞ୍ଚ ବେଳେ ସେଥିରୁ 687 ବୋତଲ ନକଲି ସସ୍ ଜବତ କରିଥିଲା। ଏହାକୁ ସପ୍ଲାଇ କରୁଥିବା ରାହୁଲ ପ୍ରସାଦ ସାହୁକୁ ପୋଲିସ ଗିରଫ କରିଛି। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ବଣାଇ ଅଞ୍ଚଳକୁ ସପ୍ଲାଇ ହେଉଥିବା ନକଲି ସସ୍ କାରବାରକୁ ଧରିଛି ବଣାଇ ପୋଲିସ। ବଣାଇ ଅଞ୍ଚଳରେ ଟମାଟୋ ଓ ଚିଲି ସସ୍ର ଚାହିଦାକୁ ଆଧାର କରି ବ୍ୟବସାୟୀ ନକଲି ସସ୍ ସପ୍ଲାଇ କରି ବେଶ୍ ଲାଭ ପାଉଥିଲେ। ଦୀର୍ଘ ଦିନରୁ ଏହା ଉପରେ ନଜର ରଖିଥିବା ବଣାଇ ପୋଲିସ ଏକ ସସ୍ ବୋଝେଇ ପିକଅପ୍ ଭ୍ୟାନ୍କୁ ଯାଞ୍ଚ ବେଳେ ସେଥିରୁ 687 ବୋତଲ ନକଲି ସସ୍ ଜବତ କରିଥିଲା। ଏହାକୁ ସପ୍ଲାଇ କରୁଥିବା ରାହୁଲ ପ୍ରସାଦ ସାହୁକୁ ପୋଲିସ ଗିରଫ କରିଛି। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ବଣାଇ ଅଞ୍ଚଳକୁ ସପ୍ଲାଇ ହେଉଥିବା ନକଲି ସସ୍ କାରବାରକୁ ଧରିଛି ବଣାଇ ପୋଲିସ। ବଣାଇ ଅଞ୍ଚଳରେ ଟମାଟୋ ଓ ଚିଲି ସସ୍ର ଚାହିଦାକୁ ଆଧାର କରି ବ୍ୟବସାୟୀ ନକଲି ସସ୍ ସପ୍ଲାଇ କରି ବେଶ୍ ଲାଭ ପାଉଥିଲେ। ଦୀର୍ଘ ଦିନରୁ ଏହା ଉପରେ ନଜର ରଖିଥିବା ବଣାଇ ପୋଲିସ ଏକ ସସ୍ ବୋଝେଇ ପିକଅପ୍ ଭ୍ୟାନ୍କୁ ଯାଞ୍ଚ ବେଳେ ସେଥିରୁ 687 ବୋତଲ ନକଲି ସସ୍ ଜବତ କରିଥିଲା। ଏହାକୁ ସପ୍ଲାଇ କରୁଥିବା ରାହୁଲ ପ୍ରସାଦ ସାହୁକୁ ପୋଲିସ ଗିରଫ କରିଛି।